ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କିଛି ଦିନ ପୂର୍ବରୁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ବା ବିଏସ୍ଏସ୍ଓର ପୋଷ୍ଟ ବାହାର କରିଥିଲା। ଏହି ପୋଷ୍ଟକୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ପ୍ରାୟତଃ ଆପ୍ଲାଏ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଏସ୍ଏସ୍ଓ ପୋଷ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯେଉଁଥିରେ ଅନେକ ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ କରାଯାଇଛି, ଯାହାର ଲିଷ୍ଟ ଓଏସ୍ଏସ୍ସି ନିଜେ ଜାରି କରିଛି। ତେବେ କ'ଣ ପାଇଁ ଆପ୍ଲିକେସନ୍ ରିଜେକ୍ଟ ହେଲା ଏବଂ କେଉଁମାନଙ୍କର ରିଜେକ୍ଟ ହୋଇଛି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି କି ନାହିଁ କିପରି ଚେକ୍ କରିବେ, ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଦେଖେଇବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଓଏସ୍ଏସ୍ସିର ଏଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଏଠି ଗୋଟେ ଡେଟ୍ ରହିଛି 9 ସେପ୍ଟେମ୍ବର 2022। ଏହି ଡେଟ୍ରେ କି ଏକ ଲିଷ୍ଟ ଜାରି କରାଯାଇଛି। ଦେଖିପାରୁଥିବେ, ଲିଷ୍ଟଟା ରହିଛି "Notice and list of online application rejected, indicating reason of rejection for recruitment to the post of Block Social Security Officer under SSEPD Department of Odisha." ଏଇଭଳି ଏକ ଆଡ଼ଭର୍ଟାଇଜମେଣ୍ଟର ନୋଟିସଟି ଜାରି କରିଛି ଓଏସ୍ଏସ୍ସି। ଏପଟେ ଦେଖିପାରୁଥିବେ, ଭ୍ୟୁ ପିଡିଏଫ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନଟି ଡାଉନଲୋଡ଼୍ ହୋଇଯିବ। ଲିଷ୍ଟ, ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି, ତାର ଏଇଟା ଯେଉଁ ଲିଷ୍ଟଟା ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଆପ୍ଲିକେସନଟି ଡାଉନଲୋଡ଼୍ ହୋଇଗଲା। ଡାଉନଲୋଡ଼୍ ହୋଇଗଲା ପରେ ମୁଁ ଏହାକୁ ଓପନ୍ ଉପରେ କ୍ଲିକ୍ କରିକି ଓପନ୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଓଏସ୍ଏସ୍ସି ତରଫରୁ ଏଇ ଯେଉଁ ନୋଟିସଟି ଜାରି କରାଯାଇଛି, ଏଇ ଯେଉଁ ନୋଟିସଟା ଜାରି କରାଯାଇଛି, ଏଠାରେ ଦେଖିପାରୁଥିବେ, "Block Social Security Officer, the applications of 10,781 applicants list enclosed is rejected on the ground mentioned against is." ଏଇଭଳି ଆପଣଙ୍କର ଯେଉଁ 10,781 ଜଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି, ଦେଖିପାରୁଥିବେ। ତ ଆପ୍ଲିକେସନ୍ କ'ଣ ପାଇଁ ରିଜେକ୍ଟ ହୋଇଛି, ପୁରା ଡିଟେଲ୍ସ ମଧ୍ୟ ରହିଛି। ଯେଉଁମାନଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଛି, ସେମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ରହିଛି। ତଳକୁ ଆପଣମାନେ ଏଇଭଳି ସ୍କ୍ରଲ୍ ଡାଉନ୍ କରିବେ, ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି, ତା'ର ରେଜିଷ୍ଟ୍ରେସନ୍ ନମ୍ବର ବି ଏଠାରେ ଦିଆହେଇଛି। ଆପଣମାନେ ଚେକ୍ କରିପାରିବେ ଆପ୍ଲିକେସନ୍ ନମ୍ବରଟାକୁ, ରେଜିଷ୍ଟ୍ରେସନ୍ ନମ୍ବରଟାକୁ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଦେଖିପାରୁଥିବେ। ଏଠାରେ ଲେଖା ହେଇଛି ଗ୍ରାଉଣ୍ଡ ଅନ୍ which rejected, କ'ଣ ପାଇଁ ରିଜେକ୍ଟ ହେଇଛି ଏଠାରେ ପୁରା ଡିଟେଲ୍ସ ରହିଛି, ଯେମିତିକି incomplete application, personal details, address detail, qualification details, not upload required certificate photo। ଏହି କାରଣରୁ ହିଁ ଆପ୍ଲିକେସନ୍ଟି ରିଜେକ୍ଟ କରାଯାଇଛି। ଯେମିତିକି ପର୍ସନାଲ୍ ଡିଟେଲ୍ସ ଦିଆହେଇନି, ଆଡ୍ରେସ୍ ଡିଟେଲ୍ସ ଦିଆହେଇନି, କ୍ୱାଲିଫିକେସନ୍ ଦିଆହେଇନି, ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅପଲୋଡ଼ କରାଯାଇନି, ସେଇଥିପାଇଁ ରିଜେକ୍ଟ କରାଯାଇଛି। ଏଇଭଳି ଅନେକ ପିଲାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, 10,000 ପିଲାଙ୍କର। କ'ଣ ପାଇଁ ରିଜେକ୍ଟ କରାଯାଇଛି, ଏଠାରେ ମଧ୍ୟ ତା'ର ମେନସନ୍ କରାଯାଇଛି। ଯେମିତିକି ଏଠାରେ ଗୋଟେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର, ଏଟା ରହିଛି, ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରହିଛି। ଆର ଦୁଇଟା ଭୁଲ ଅଛି, ଯେମିତିକି କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି ଆଉ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି। ଠିକ୍ ଅଛି। ଏଇଭଳି ଏଇଥିପାଇଁ ହିଁ ରିଜେକ୍ସନ୍ ହେଇଛି ଆପ୍ଲିକେସନ୍। ତ ଆପଣମାନେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଚେକ୍ କରିପାରିବେ ଯେ ରିଜେକ୍ଟ ହୋଇଛି କି ନାହିଁ। ଏହାର ଏଇ ଯେଉଁ ଲିଷ୍ଟଟା ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଚେକ୍ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଯେତେବେଳେ ବି ଆପ୍ଲିକେସନ୍ ମାନେ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ପୁରା ଧ୍ୟାନ ସହକାରେ ଫିଲ୍ଅପ୍ କରନ୍ତୁ, କାହିଁକିନା ଏଇଭଳି ଆପଣମାନେ ମଧ୍ୟ ରିଜେକ୍ଟର କି ଶିକାର ହୋଇପାରନ୍ତି। ଯେତେବେଳେ ଆପଣମାନେ ଆପ୍ଲିକେସନ୍ ରିଜେକ୍ଟ ହେଉଛି, ଆପଣମାନେ ଧ୍ୟାନ ସହକାରେ ଆପଣମାନେ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଛି କି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।